ସମସ୍ତେ ଜାଣିଛନ୍ତି current affair with static GK ସବୁ ଏକ୍ଜାମିନେସନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେ ଯେକୌଣସି ବି ଏକ୍ଜାମିନେସନ୍ ହଉ, ଷ୍ଟେଟ୍ ଲେଭେଲରେ ହଉ କିମ୍ବା ନ୍ୟାସନାଲ୍ ଲେଭେଲରେ ହଉ। ତ ଆମେ ଜାନୁଆରୀ ଫର୍ଷ୍ଟ ୱିକ୍ରୁ ହିଁ ଆରମ୍ଭ କରିଛୁ ଆମର କମ୍ପାଇଲେସନ୍, ଯେଉଁଥିରେ କି ଆପଣଙ୍କର ନ୍ୟାସନାଲ୍ ଇଭେଣ୍ଟସ୍, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଯାହା ବି ହେଉଛି ଆଣ୍ଡ ତା ରିଲେଟେଡ଼୍ ଯାହା ବି କରେଣ୍ଟ ଆଫେୟାର ବା ଷ୍ଟାଟିକ୍ ଜିକେ ଅଛି, ସେସବୁକୁ ଆମେ ଡିସ୍କସନ୍ କରୁଛେ ଆଣ୍ଡ ରିଭାଇଜ୍ ପାଇଁ ବି ଆପଣଙ୍କୁ ମୁଁ ବାରମ୍ବାର କହୁଛି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, which state government has launched Parivar ID portal? ତ ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ଦେଖିଦିଅନ୍ତୁ, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ପରିବାର ID portal. And Uttar Pradesh ବିଷୟରେ କିଛିଟା ଦେଖିଦେବା ଯେ ଫ୍ୟାମିଲି ID ଏଇଟାର ତାର ମୋଟୋ କ'ଣ, ଯେ "One family one ID" motto। ତାର ଏମ୍ ହେଉଛି to provide free and cheap ration to those family who do not have ration card. ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଫ୍ରି ଆଉ ଶସ୍ତା ଦାମରେ ଯେମିତି ରାସନ ପ୍ରୋଭାଇଡ଼ ହେଇପାରିବ। ତ ଉତ୍ତରପ୍ରଦେଶର CM କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ ଅଛନ୍ତି। ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ ଅଛନ୍ତି। ନ୍ୟାସନାଲ୍ ପାର୍କ ଅଛି ଦୁଧୁଆ ନ୍ୟାସନାଲ୍ ପାର୍କ ଅଛି ଆଣ୍ଡ ଅନ୍ୟ ଯେକୌଣସି ବି ନ୍ୟାସନାଲ୍ ପାର୍କ ଅଛି, ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ଆପଣମାନେ ପ୍ଲିଜ୍ ମେନସନ୍ କରନ୍ତୁ କମେଣ୍ଟ ସେକ୍ସନରେ। ଲୋକସଭା ସିଟ୍ କେତୋଟି ଅଛି ଉତ୍ତରପ୍ରଦେଶରେ? 80ଟି ଅଛି, ଯେହେତୁ ସବୁଠାରୁ ଅଧିକ ପପୁଲେସନ୍ ସେଠି ଅଛି। ତ ଏଇଠି ମ୍ୟାପ୍ରେ ଦେଖିଦିଅନ୍ତୁ, ଉତ୍ତରପ୍ରଦେଶ କାହା କାହା ସାଙ୍ଗରେ ବର୍ଡ଼ର ସେୟାର କରୁଛି। ଇଣ୍ଟରନ୍ୟାସନାଲ୍ ବର୍ଡ଼ର ସେୟାର କରୁଛି ନେପାଳ ସାଙ୍ଗରେ। ଏପଟେ ଉତ୍ତରାଖଣ୍ଡ ଅଛି। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଠି ନେପାଳ ରହିଲା, ଏଇଟା ଉତ୍ତରପ୍ରଦେଶ। ହଁ, ଉତ୍ତରପ୍ରଦେଶ ଉପରକୁ ଏଠି ଅଛି କି ଉତ୍ତରାଖଣ୍ଡ ଅଛି। ତାପରେ ଆପଣ ଏପଟେ ସାଇଡ଼୍ରେ ଦେଖିପାରୁଥିବେ ବିହାର ଅଛି। ଏପଟେ ସାଇଡ଼୍ରେ ଦେଖିପାରୁଥିବେ ଦିଲ୍ଲୀ ବି ବର୍ଡ଼ର ସେୟାର କରୁଛି, ହରିୟାଣା କରୁଛି। ଏସବୁ ଜିନିଷ ଅଛି, ଉତ୍ତରପ୍ରଦେଶ ସାଙ୍ଗରେ ବର୍ଡ଼ର ସେୟାର କରୁଛନ୍ତି। ତାପରେ ଦେଖନ୍ତୁ, sickle cell anemia will be eliminated by which year? ତ ଏଇଟା କେଉଁ ମସିହା ପର୍ଯ୍ୟନ୍ତ ଏଲିମିନେଟ୍ ହେଇଯିବ? 2047 ମସିହା ପର୍ଯ୍ୟନ୍ତ ଏଲିମିନେଟ୍ ହେଇଯିବ। ସିକଲ୍ ସେଲ୍ ଏନିମିଆ କ'ଣ? ଯେଉଁ ଆରବିସିର ସେଲ୍ ଗୁଡ଼ାକ ଥାଏ, ସେଇଟା ମୋଡ଼ି ହେଇକି ଗୋଟେ ସିକେଲ୍ ମାନେ ଦା ଭଳିଆ ହେଇ ଦେଖାଯାଏ, ସେଇଥିପାଇଁ ତାକୁ ସିକଲ୍ ସେଲ୍ ଏନିମିଆ ବୋଲି କୁହାଯାଏ। ତ ଇଏ ଦେଖନ୍ତୁ କେମିତି ମୋଡ଼ି ହେଇଯାଇଛି ଆଣ୍ଡ ଅର୍ଦ୍ଧଚନ୍ଦ୍ର ବା ଦା ଭଳିଆ ଦେଖାଯାଉଛି, ସେଥିପାଇଁ ତାକୁ ସିକେଲ୍ ସେଲ୍ ଏନିମିଆ ବୋଲି କୁହାଯାଉଛି। Target to eliminate disease by India. ତ କ'ଣ କ'ଣ ସବୁ ଡିଜିଜ୍ ଯେଉଁଟାକି ଏଲିମିନେଟ୍ କରାଯିବ ବୋଲି ଟାର୍ଗେଟ୍ ନିଆଯାଇଛି? ଫାର୍ଷ୍ଟ ହେଉଛି ଟ୍ୟୁବରକୁଲୋସିସ୍ ଫ୍ରି ବାଇ କେତେ? 2025 ପର୍ଯ୍ୟନ୍ତ ଟ୍ୟୁବରକୁଲୋସିସ୍ ଫ୍ରି ହେଇଯିବ। Malaria by 2013 30, sorry। ଆଉ ତାପରେ ଥର୍ଡ଼ ଲାର୍ଜେଷ୍ଟ ଇକୋନୋମି କେବେ ସୁଦ୍ଧା ହେଇଯିବ? 2030 ସୁଦ୍ଧା। And clean water supply 2024 ସୁଦ୍ଧା। ତାପରେ ଦେଖନ୍ତୁ, which cricketer become the first cricketer to hit century for playing of two different countries? ତ ଏଇଟା କେଉଁ କ୍ରିକେଟର? ସିଏ ହେଉଛନ୍ତି ଗ୍ୟାରି ବାଲାନ୍ସ। ସିଏ କେଉଁଠିକାର ପ୍ଲେୟାର? ଜିମ୍ବାୱେର ପ୍ଲେୟାର ସିଏ। ସେ ଦୁଇଟା ଜାଗାରୁ played for England and Zimbabwe. Actually ସେ ଜିମ୍ବାୱେର ପ୍ଲେୟାର, କିନ୍ତୁ ଦୁଇଟା ଜାଗାରୁ ଖେଳିଛନ୍ତି ଆଣ୍ଡ ସେ ଫର୍ଷ୍ଟ କ୍ରିକେଟର ହେଇଛନ୍ତି to hit century for playing two different countries. ଦୁଇଟା କଣ୍ଟ୍ରି ତରଫରୁ ଖେଳିକି ସିଏ ସେଞ୍ଚୁରୀ ପିଟିଛନ୍ତି। ତାପରେ ଦେଖନ୍ତୁ, 108 Namma clinic has been launched by which state? ତ ଏଇଟା କାହା ଦ୍ୱାରା ହେଇଛି? କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଦ୍ୱାରା ଷ୍ଟାର୍ଟ ହେଇଛି। ଯେମିତି ଆପଣ ମହଲ୍ଲା କ୍ଲିନିକ୍ ଦେଖୁଛନ୍ତି ଦିଲ୍ଲୀରେ, ଯେମିତି ପ୍ରତି ୱାର୍ଡ଼ରେ, ପ୍ରତି ମାନେ ଗାଁରେ ଯେମିତି ଆପଣ ଦେଖିପାରୁଥିବେ ଯେଉଁ ମହଲ୍ଲା କ୍ଲିନିକ୍ ଅଛି, ସେମିତି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି 108 ନମା କ୍ଲିନିକ୍। ତ ୟାର ଏଡ଼ିସନାଲ୍ ଇନଫର୍ମେସନ୍ ଦେଖିଦେବ ଯେ କର୍ଣ୍ଣାଟକର CM ଅଛନ୍ତି ବସବରାଜ ବୋମାଇ, ଗଭର୍ଣ୍ଣର ଅଛନ୍ତି ଥାୱରଚନ୍ଦ ଗେହଲୋତ। ଦେନ୍ ନ୍ୟାସନାଲ୍ ପାର୍କ ଅଛି ବାନ୍ଦିପୁର ଆଣ୍ଡ ବେନରଘାଟା ନ୍ୟାସନାଲ୍ ପାର୍କ। ଆପଣ ଦେଖିପାରୁଥିବେ ଏଇଠି ପିକ୍ଚରରେ, ଏଇଟା ଇନାଗୁରେସନ୍ ଡେର। ତାପରେ ଦେଖନ୍ତୁ question, 585 sea lions and 55,000 wild birds has been died due to H5N1 bird flu in which country? ତ ଏଇଟା କେଉଁଠି ମରିଯାଇଛନ୍ତି? ସି ଲାୟନ୍ ଆପଣ ଜାଣିଥିବେ, ଯେଉଁଟାକି ପାଣିରେ ରୁହନ୍ତି, ମାନେ ସିରେ ରୁହନ୍ତି। ତାଙ୍କ ଫଟୋ ବି ମୁଁ ଆପଣଙ୍କୁ ଦେଖେଇବି। ତ ପେରୁରେ ମାନେ ଡେଥ୍ ହେଇଯାଇଛି ସେମାନଙ୍କର। ଆଣ୍ଡ ୱାଇଲ୍ଡ ବାର୍ଡ଼ ଯେଉଁଗୁଡ଼ାକ ବି ଡିପେଣ୍ଡେଣ୍ଟ ଅଛନ୍ତି ସି ଉପରେ, ମାନେ ସି ଫୁଡ଼୍ ଖାଆନ୍ତି, ସେମାନଙ୍କର ଡେଥ୍ ହେଇଯାଇଛି। କାହା ଦ୍ୱାରା? ବର୍ଡ଼ ଫ୍ଲୁ ଦ୍ୱାରା, H5N1। ମନେ ରଖିବେ, H5N1 bird flu ଦ୍ୱାରା ତାଙ୍କର ଡେଥ୍ ହେଇଯାଇଛି। ପେରୁର କରେନ୍ସି ହେଉଛି ନୁଏଭୋ ସୋଲ୍। ଆଣ୍ଡ ଏବେ ରିସେଣ୍ଟଲି ତାଙ୍କର ଯିଏ ଅଛନ୍ତି ସରି ପ୍ରେସିଡେଣ୍ଟ ହେଲେ, ସେ ଡିନା କରିକି ତାଙ୍କ ନାମ ଅଛି, ବୋଲସୋନାରୋ ସରି। ତ ତାଙ୍କ ନାମ ଆପଣ ଦେଖିଦେଇଥିବେ। ମୁଁ ଏଇଟା ଅଲରେଡ଼ି କରେଣ୍ଟ ଆଫେୟାରରେ ଡିସ୍କସନ୍ କରିଥିଲି। ରିସେଣ୍ଟଲି ସେ ଚେଞ୍ଜ ହେଇଛନ୍ତି।
ତ ଦେଖିଦିଅନ୍ତୁ, ମ୍ୟାପ୍ରେ ଆପଣଙ୍କୁ ଦେଖିଦେଉଛି। ଇଏ ହେଉଛି ପେରୁ। ପେରୁ ସାଙ୍ଗରେ ଯେଉଁ ଆମର ଆଣ୍ଡିସ୍, ସବୁଠାରୁ ଯେଉଁଟା କ'ଣ ଲାର୍ଜେଷ୍ଟ ମାଉଣ୍ଟେନ୍ ରେଞ୍ଜ ଅଛି, ସେଇଟା ଅଛି। ଆଣ୍ଡିସ୍ଟା ସେଇଟା ଭିଡ଼ିକି ଅଛି ପେରୁ ପାଖରେ। ଆଣ୍ଡ ଆପଣ ତଳେ ଦେଖିପାରୁଥିବେ କାହା କାହା ସାଙ୍ଗରେ ବର୍ଡ଼ର ସେୟାର କରୁଛି। ଇକ୍ୱେଡର ଅଛି ଉପରେ ପେରୁର। ତାପରେ ଏପଟେ ବ୍ରାଜିଲ ସାଙ୍ଗରେ ବର୍ଡ଼ର ସେୟାର କରୁଛି, ବଲିଭିଆ ସାଙ୍ଗରେ ବର୍ଡ଼ର ସେୟାର କରୁଛି। ଏଗୁଡ଼ା ସବୁ ଆପଣ ଦେଖିଦେଉଥିବେ ମ୍ୟାପ୍ରେ। Former Indian cricketer Monty Desai has been coach for which cricket team? ତ କେଉଁ କଣ୍ଟ୍ରିର କ୍ରିକେଟ ଟିମ୍ ପାଇଁ ସିଏ କୋଚ୍ ହେଇଛନ୍ତି? ତ ସିଏ ନେପାଳ ଟିମ୍ ପାଇଁ କୋଚ୍ ହେଇଛନ୍ତି। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ନେପାଳ ଟିମ୍ ପାଇଁ ତାଙ୍କ ଫଟୋ ଦେଖେଇ ଦେଉଛି। ଇଏ ହେଉଛନ୍ତି ମଣ୍ଟି ଦେଶାଇ, ଯିଏକି ଇଣ୍ଡିଆର ଫର୍ମର ପ୍ଲେୟର। ତାପରେ ଦେଖନ୍ତୁ, India's first glass igloo restaurant has been inaugurated in which place? ତ ଥଣ୍ଡା ଜାଗାରେ। ତ ଏଇଟା କେଉଁଠି? ଗୁଲମର୍ଗ, ଯେଉଁଟାକି ଜମ୍ମୁ କାଶ୍ମୀରରେ ଅଛି, ସେଇଠି ଷ୍ଟାର୍ଟ କରାଯାଇଛି ଗ୍ଲାସ୍ ଇଗ୍ଲୁ ରେଷ୍ଟୁରାଣ୍ଟ। ଦେଖିପାରୁଥିବେ ପିକ୍ଚରରେ, ଏଇଟା ହେଉଛି ଜମ୍ମୁ କାଶ୍ମୀରର ଗୁଲମର୍ଗ ସହରରେ। ତାପରେ ଦେଖନ୍ତୁ, which country will host 108 Buddhist tourism of South Korea for their visit? ତ ଏଇଟା କିଏ କରିବ? ଇଣ୍ଡିଆ କରିବ 108 Buddhist tourism and of South Korea for their visit. South Korea ଯେତେବେଳେ ଭିଜିଟ୍ କରିବ, ତ ସେତେବେଳେ ଇଣ୍ଡିଆ ସେଇଟାକୁ ରିପ୍ରେଜେଣ୍ଟ କରିବ 108 ବୁଦ୍ଧିଷ୍ଟ ଟୁରିଜିମକୁ। ତ ଇଏ ଥିଲା ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଜିକାର। ଆପଣମାନେ, ମୁଁ ଆଶା କରୁଛି ସମସ୍ତେ ନୋଟ୍ ବନେଇକି ରିଭାଇଜ୍ କରୁଥିବେ ଆଣ୍ଡ ଯାହା ବି ଇନଫର୍ମେସନ୍ ୟା ରିଲେଟେଡ୍ ଅଛି, ଡେଲି କରେଣ୍ଟ ଆଫେୟାର ରିଲେଟେଡ୍ ଅଛି ବା ଷ୍ଟାଟିକ୍ ଜିକେ ରିଲେଟେଡ୍ ଅଛି, ସବୁକୁ ଆପଣ ନୋଟ୍ ଡାଉନ୍ କରିକି ରିଭାଇଜ୍ ଡେଲି କରୁଥିବେ, ଯାହାଫଳରେ କି ଆପଣଙ୍କୁ ଏକ୍ଜାମ୍ରେ 100% ସକ୍ସେସ୍ ମିଳିବ in term of current affair। ଆପଣଙ୍କୁ ସେଇଥିରେ କୌଣସି ବି ଡିଫିକଲ୍ଟିଜ୍ ଆସିବ ନାହିଁ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.